ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ଏବେ ସାଇବର ଠକେଇ ବଢ଼ିବାରେ ଲାଗିଛି, କିନ୍ତୁ ଯୁବପିଢ଼ି ହୁଅନ୍ତୁ କି ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ବୟସ୍କ ଲୋକ ମଧ୍ୟ ହୁଅନ୍ତୁ, ସେମାନେ କେମିତି କମ୍ ଟାଇମ୍ରେ ଅଧିକ ପଇସା ରୋଜଗାର କରିବେ, ସେଥିପାଇଁ ବିଭିନ୍ନ ଗେମିଂ ପ୍ଲାଟଫର୍ମ, ସେୟାର ମାର୍କେଟ ଏସବୁ ଉପରେ ବହୁତ ଡିପେଣ୍ଡ କରୁଛନ୍ତି, ଯାହାଫଳରେ ସେମାନେ ଅଧିକ ଠକେଇର ଶିକାର ହେଉଛନ୍ତି। ଏମିତି ଏକ ରିସେଣ୍ଟ ଏକ ଘଟଣା ଘଟିଛି ଭୁବନେଶ୍ୱରରେ। ସ୍ମିତା ଚୌଧୁରୀ ନାମକ ଏକ ଯୁବତୀ ଏହି ଠକେଇର ଶିକାର ହେଇଛନ୍ତି। କମ୍ ଟଙ୍କା ନୁହେଁ, 3 ଲକ୍ଷ ଟଙ୍କାର ଠକେଇ ହେଇଛି ସ୍ମିତା ଚୌଧୁରୀଙ୍କର। ଆଜ୍ଞା ହଁ, ଅଭିଯୋଗକାରିଣୀ ସ୍ମିତା ଚୌଧୁରୀଙ୍କ ଅଭିଯୋଗ ଅନୁସାରେ ତାଙ୍କ ମୋବାଇଲ ନମ୍ବର ଏକ ଗ୍ରୁପରେ ଆଡ୍ ହେବା ପରେ ଗ୍ରୁପରେ ମାର୍କେଟିଂର ଏକ ଅଫର ଆସିଥିଲା। ଘରେ ବସି ଏକ ସାଇଟ୍ରେ ରେଟିଂ ଦେଲେ ମିଳିବ 50 ଟଙ୍କା। ଏନେଇ ମହିଳା ଜଣକ ଆଗ୍ରହର ସହ ଜାଣିବା ପାଇଁ ଆରମ୍ଭ କଲେ ଓ ରେଟିଂ ଦେବାକୁ ସେହି ଗ୍ରୁପରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିଥିଲେ। ପରେ ଏକ ଅଜଣା ହ୍ୱାଟ୍ସଆପ୍ ଗ୍ରୁପରେ ତାଙ୍କୁ ଏନେଇ ଗାଇଡ୍ କରାଯାଇଥିଲା। ଏହା ଏକ ପ୍ରକ୍ରିୟା ଯାହାଦ୍ୱାରା ସେ ଟଙ୍କା ରୋଜଗାର କରିବେ ବୋଲି ତାଙ୍କୁ କୁହାଯାଇଥିଲା। ପ୍ରଥମେ 2000 ଟଙ୍କା ନେଇ ସମ୍ପୃକ୍ତ ମହିଳାଙ୍କୁ 2800 ଟଙ୍କା ରିଟର୍ଣ୍ଣ କରାଗଲା। ଏହିଭଳି 5000 ଓ 36,000 ଭଳି ଟଙ୍କାର କାରବାର ହୋଇଥିଲା। ଏନେଇ ଟିମ୍ ଟାସ୍କ ଭାବେ ଷ୍ଟେପ୍ ପରେ ଷ୍ଟେପ୍ରେ ତାଙ୍କଠାରୁ ଟଙ୍କା ନେଇ ଚାଲିଲେ ଦୁର୍ବୃତ୍ତ। ହେଲେ ଆଉ ଟଙ୍କା ଫେରାଇଲା ନାହିଁ। ଏଭଳି 3,37,000 ଟଙ୍କା ବିଭିନ୍ନ ୟୁପିଆଇ ଓ ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ନେବା ପରେ ମହିଳା ଜଣକ ଠକାଇର ଶିକାର ହୋଇଥିବା ଜାଣି ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ସାଇବର ଠକ ଏବେ ଧନୀ ଘରର ଲୋକଙ୍କ ତଥ୍ୟ ସଂଗ୍ରହ କରି ସେ ମହିଳା ବା ପୁରୁଷ ବା କଲେଜ ପଢୁଆଙ୍କୁ ଏହିଭଳି ଭାବେ ଫସାଇବା ପାଇଁ ଯୋଜନା କରୁଛନ୍ତି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି ଯେ ଠକମାନେ ଏହିଭଳି ଭାବେ ବିଭିନ୍ନ ଉପାୟ ବାଛୁଛନ୍ତି, ଲୋକଙ୍କଠାରୁ ଭିନ୍ନ ଭିନ୍ନ ଉପାୟରେ ଟଙ୍କା ନେଇ ଛୁ ମାରୁଛନ୍ତି। ଏଥିପାଇଁ ଠକମାନଙ୍କଠାରୁ ସାବଧାନ ରହି ଏଭଳି ଅଜଣା ଗ୍ରୁପରେ ଆଡ୍ ହେବାରୁ ବିରତ ରୁହନ୍ତୁ। ବିଜନେସ୍, ଇନଭେଷ୍ଟମେଣ୍ଟ ବା ଚାକିରିର ଲୋଭ ଦେଖାଇ ବା ଘରେ ବସି ଟଙ୍କା ରୋଜଗାରର ଲୋଭ ଦେଖାଇ ବିଭିନ୍ନ ଆଳରେ ଆପଣଙ୍କର ଅଜାଣତରେ ଟଙ୍କା ନେଇ ଛୁ ମାରୁଛନ୍ତି। ଏହିଭଳି ଢଙ୍ଗରେ ଠକିଥିବା ଏକ 5 ଜଣିଆ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିଲା ପୋଲିସ। ଏବେ ଏମାନଙ୍କ ଠକେଇ ଦେଶ ବାହାରୁ ଅପରେଟ୍ ହେଉଛି। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।